ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ କିଛି ସେ ଜ୍ୟୋତିଷ ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ମନ ମଧ୍ୟରେ ଜାଗ୍ରତ ହୋଇଛି ଯେ କ'ଣ ଆଲୋଚନା କରିବା। ବିଶେଷ କରି ଯାନ ଦୁର୍ଘଟଣା ବାରମ୍ବାର ହେଉଛି, ଦିନରେ ହେଉ ବା ରାତିରେ ହେଉ, ସେ ନିଶାସକ୍ତ ହୁଅନ୍ତୁ ବା ହୋସରେ ଆପଣ ଥାଆନ୍ତୁ, ଯେ ଖାଲି ଯେ ନିଶାସକ୍ତ ଅବସ୍ଥାରେ ଥିଲେ ସେଇ ବ୍ୟକ୍ତି ଯାନ ଦୁର୍ଘଟଣା ହେଇଛି ବା ତାଙ୍କୁ ହେଉଛି ସେମିତି ନାହିଁ। ଆପଣ ଭଲ ବ୍ୟକ୍ତି ମଧ୍ୟ ବାମ ଅଙ୍ଗରେ ବାମ ବାଟରେ ଚାଲୁଥିବେ, ଠିକ୍ ଶୁଦ୍ଧରେ ଥିବେ, ଆପଣ ଆଜି ଗାଡ଼ି ବି ବାଡ଼ଉଛି। ତେବେ ଆ ସହିତ ଜ୍ୟୋତିଷର ସାମଞ୍ଜସ୍ୟ କ'ଣ ଅଛି ଟିକେ ବିଚାର ବିମର୍ଶ କରିବା, ଜାଣିବା। ପ୍ରଥମେ ଜ୍ୟୋତିଷ ଭାଗରେ ଚତୁର୍ଥ ଭାଗରୁ ଭୂମି, ଯାନ, ବିଦ୍ୟା, ମାତୃ ସମ୍ବନ୍ଧୀୟ ବିଚାର ବିମର୍ଶ କରାଯାଇଥାଏ। ଯଦି ଚତୁର୍ଥ ଗୃହରେ ବା ଚତୁର୍ଥ ଗୃହଟି ବିଶେଷ କରି ସେ ସ୍ଥାନରେ ପାପଗ୍ରହ, ଶୁଭଗ୍ରହ କହିଲେ ତିନୋଟି, ବୁଧ, ବୃହସ୍ପତି, ଶୁକ୍ର, ବୁଝିଗଲେ। ଆଉ ଛଅଟି ହେଲା ପାପଗ୍ରହ, କ'ଣ କ'ଣ? ରବି, ସେ ଚନ୍ଦ୍ର, ସେ ମଙ୍ଗଳ, ଶନି, ରାହୁ, କେତୁ। ରାଶିଚକ୍ରରେ ତ ରାହୁ କେତୁଙ୍କର ଘର ନାହିଁ। ଯଦି ଆମେ ଶୁଭଗ୍ରହ କହିଲେ ବୁଧ ବା ବୃହସ୍ପତି ଶୁକ୍ରଙ୍କୁ ବାଦ କରିଦେବା, ତେବେ ଆଉ ଛଅଟି ଘର ରହିବ କ'ଣ ନା ମେଷ, ବିଛା, ସିଂହ ଆଉ କର୍କଟ, ସିଂହ, ମକର, କୁମ୍ଭ। ଯଦି ଆପଣଙ୍କର ଲଗ୍ନ ଗୃହରୁ ଚତୁର୍ଥ ଗୃହ ହେଇଥାଏ ଏଇ ଘର କ'ଣ, ଯଦି ଆପଣଙ୍କର ମକର ଲଗ୍ନ ହୋଇଛି ତାହେଲେ ଚତୁର୍ଥ ଘରଟି ହେବ ମେଷ, ପୁରା କ୍ଲିୟର ବୁଝିଗଲେ। ଯଦି ମେଷ ଲଗ୍ନ ହୋଇଛି ଚତୁର୍ଥ ଗୃହଟି ହେବ କ'ଣ ନା କର୍କଟ ଘର। ଯଦି ବୃଷ ଲଗ୍ନ ହୋଇଛି ଚତୁର୍ଥ ଘରଟି ହେବ ସିଂହ ଘର। ଯଦି ସିଂହ ଘର ହେଇଛି ଚତୁର୍ଥ ଘରଟି ହେବ କ'ଣ ବିଛା ଘର। ଯଦି ତୁଳା ଲଗ୍ନ ହୋଇଛି ଚତୁର୍ଥ ଗୃହଟି ହେବ ମକର ଘର। ଯଦି ବିଛା ଗୃହ ହେଇଛି ଚତୁର୍ଥ ଗୃହଟି ହେବ କୁମ୍ଭ ଘର। ଯଦି ଚତୁର୍ଥ ଗୃହ ଏଇ ଘର ହୋଇଥାଏ ମେଷ, କର୍କଟ, ସିଂହ, ବିଛା, ମକର କିମ୍ବା କୁମ୍ଭ ହେଇଥାଏ, ସେଇ ଗୃହରେ ସେଇ ଗୃହାଧିପତି ରହିଥାନ୍ତି, ତେବେ ଦୁର୍ଘଟଣାଟି ସେଇ ସମୟରେ ହୁଏ। କ'ଣ କ'ଣ କେଉଁ ସମୟରେ ହେବ ବିଶେଷ କରି ଦେଖାଯାଇଅଛି, ଯଦି ଚତୁର୍ଥ ଗୃହ ରବିଙ୍କ ଗୃହ ହେଇଛି, ରବି ସେ ଗୃହରେ ଅଛନ୍ତି କି ଅସ୍ତ ହେଇଛନ୍ତି, ତାହେଲେ ରବିବାର ସଂଯୋଗରେ ହେବ, ଦେବାଳୟ ନିକଟରେ ହେଉଥିବ, ତାରିଖ ହୋଇଥିବ 1/10/1928 ସଂଯୋଗରେ ଘଟଣାଟି ଘଟୁଥିବ, ତାହା ବିଶେଷ କରି ମୁଣ୍ଡରେ ଆଘାତ ଦେଖାଦେବ। ଯଦି ଚତୁର୍ଥ ଗୃହଟି ଚନ୍ଦ୍ରଙ୍କ ଗୃହ ହେଇଛି, ଚନ୍ଦ୍ର ସେ ସ୍ଥାନରେ ଅଛନ୍ତି କିମ୍ବା ଚନ୍ଦ୍ରଙ୍କୁ ଦୃଷ୍ଟି ଅଛି ଚନ୍ଦ୍ର ସେ ଗୃହକୁ, ତେବେ ପୁଷ୍କରିଣୀ ନିକଟରେ ଦୁର୍ଘଟଣା କିଛି ହେବ। ସୋମବାର ସଂଯୋଗରେ ତାରିଖ ହେଇଥିବ 2/11/2029 ତାରିଖ, ପେଟରେ ବେଶୀ ଆଘାତ ଲାଗିଥାଏ, କି ଆଞ୍ଚୁଡ଼ି ହେଇଥାଏ ବା ଚିରି ଯାଇଥାଏ। ଯଦି ଚତୁର୍ଥ ଗୃହ ମଙ୍ଗଳଙ୍କର ବା ମଙ୍ଗଳ ସେ ଗୃହରେ ଅଛନ୍ତି ବା ମଙ୍ଗଳ ଦୃଷ୍ଟି ଦେଇଛନ୍ତି, ତାହେଲେ ଦୁର୍ଘଟଣାଟି ବିଶେଷ କରି ମଙ୍ଗଳବାରରେ ହେବ, ତାରିଖ 9/18/27 ତାରିଖରେ ହେବ। କେଉଁ ସ୍ଥାନରେ ହେବ ନା ନିଛାଟିଆ ରାସ୍ତାରେ ହେଉଥିବ, ବୁଝିପାରିଲେ। ଆଉ ରହିଲା କ'ଣ ମଙ୍ଗଳ ପରେ ବୁଧ, ବୃହସ୍ପତି, ଶୁକ୍ର ତ ଶୁଭଗ୍ରହ, ଶନି। ଚତୁର୍ଥ ଗୃହଟି ଯଦି ଶନି ଗ୍ରହ ବା ଶନି ସେ ସ୍ଥାନ ଅଛନ୍ତି ବା ଦୃଷ୍ଟି ଦେଇଛନ୍ତି, ତେବେ ଶନିବାର ସଂଯୋଗରେ କ'ଣ ହେବ? ଦୁର୍ଘଟଣାଟି ହେବ। ସନ୍ଧ୍ୟା ସମୟ, ତାରିଖ ହେଉଥିବ 8/17/26 ତାରିଖ ସଂଯୋଗରେ ହେଉଥିବ। ଆପଣ ନିଶାସକ୍ତ ଥାଇପାରନ୍ତି, ଭଗ୍ନ ଗୃହ ନିକଟରେ କିମ୍ବା ଦେବାଳୟ ନିକଟରେ ଏହି ସ୍ଥାନରେ ଦୁର୍ଘଟଣାଟି ହୋଇଥାଏ। କେଉଁ ଶରୀର କେଉଁ ଅଙ୍ଗରେ ଲାଗିବ ବିଶେଷ ଆଘାତ? ଗୋଡ଼ରେ ଆଘାତ ଲାଗିବ। ଚତୁର୍ଥ ସ୍ଥାନ ଯଦି ଚତୁର୍ଥ ସ୍ଥାନ ଗୃହରେ ଯଦି ରାହୁ ଥାଆନ୍ତି ବା ରାହୁଙ୍କ ଦୃଷ୍ଟି ଥାଏ ବା ଚତୁର୍ଥ ଆଧିପତି ରାହୁଙ୍କ ନକ୍ଷତ୍ରରେ ଥାଆନ୍ତି, ତେବେ ଘଟଣାଟି ସେଇ ଶନିବାର ସଂଯୋଗରେ ଘଟିବ। ସର୍ବାଙ୍ଗ ଶରୀରରେ ଆଘାତ ଲାଗିବ, ଗୋଡ଼ ସହିତ ମୁଣ୍ଡରେ ଆଘାତ ଲାଗିଥାଏ। ବିଶେଷ କରି ସେଇ ଖୋଲା ଜାଗା ବା ଖୋଲା ସ୍ଥାନରେ ଗାଡ଼ି ବହୁତ ସ୍ପିଡ଼ରେ ଯାଉଥିବେ, ନିଶାସକ୍ତ ହୋଇଥିବେ ବା ବହୁତ ସାଙ୍ଗଙ୍କ ସହିତ ଯାଉଥିବେ, ଅନ୍ୟମନସ୍କ ରହିଥିବେ, ସେହି ସମୟରେ ଦୁର୍ଘଟଣା ଘଟିଥାଏ। ବାର ଶନିବାର, ତାରିଖ 8/17/26 ତାରିଖ ସଂଯୋଗରେ ଘଟଣା ଘଟିଥାଏ। ଚତୁର୍ଥ ଗୃହରେ କେତୁ ବା ଚତୁର୍ଥ ଗୃହକୁ କେତୁଙ୍କ ଦୃଷ୍ଟି ଅଛି ବା ଚତୁର୍ଥାଧିପତି କେତୁଙ୍କ ନକ୍ଷତ୍ରରେ ଅଛନ୍ତି, ତେବେ ଘଟଣାଟି ଘଟିବ ବା ଦୁର୍ଘଟଣାଟି ହେବ ସେଇ ମଙ୍ଗଳବାର ସଂଯୋଗରେ। ତାରିଖ ହେଉଥିବ 9/18/27। ବିଶେଷ କରି ମାନେ ଖୋଲା ଜାଗାରେ ବହୁତ ସ୍ପିଡ଼ରେ ଯାଉଛନ୍ତି ଗାଡ଼ି, ବା ଅନ୍ୟମନସ୍କ ହେଇଛନ୍ତି, ଆଘାତ ହେବ। କେଉଁଠି ନା ମୁଣ୍ଡରେ ଗଭୀର ଆଘାତ ହୋଇଥାଏ। ଯଦି ସେ ଗୃହକୁ ସେ ଅଧିପତିଙ୍କୁ ଶୁଭ ଗ୍ରହଙ୍କ ଦୃଷ୍ଟି ଥାଏ, ବିଶେଷ କରି ବୁଧ, ବୃହସ୍ପତି, ଶୁକ୍ରଙ୍କ ଦୃଷ୍ଟି ଥାଏ, ତେବେ ସମ୍ୟକ ରୂପ ରକ୍ଷା ପାଇଯାଆନ୍ତି। ତେବେ ଆପଣଙ୍କ ମନରେ ଏଠି ପ୍ରଶ୍ନ ଉଠିବ, ସାର୍ ଆଉ କ'ଣ ବୁଧ, ବୃହସ୍ପତି, ଶୁକ୍ର ହେଲେ ଦୁର୍ଘଟଣା ହେଇନି ବା ହଉନି ନା ହେବନି? ହେବ। ଯଦି ଚତୁର୍ଥ ଗୃହଟି ଗୋଟେ କହିଦେଉଛି ମିଥୁନ ବା କନ୍ୟା ହେଇଥାଏ, ତେବେ ଆପଣଙ୍କର ମୀନ ଲଗ୍ନ ହେବ, ମୀନ, ମେଷ, ବୃଷ, ମିଥୁନ। କନ୍ୟା ହେଲେ ବୃଷ, ଆମର ମିଥୁନ, କର୍କଟ, ସିଂହ, କନ୍ୟା, ମିଥୁନ ଲଗ୍ନ ହେଇଥିବ। ଚତୁର୍ଥ ଗୃହଟି ବୁଧ ହେଇଥାଏ, ତେବେ ଅନ୍ୟ ମନସ୍କତା ହେଉ ବା ହଉ, କିନ୍ତୁ ଯେଉଁ ଦୁର୍ଘଟଣାଟା ହେବ ତା ଭୟଙ୍କର ରୂପ ନ ନେଇ ସାମାନ୍ୟ ପୃଥ୍ୱୀତତ୍ତ୍ୱ ହେଇଥିବ, ଚର୍ମରେ ଟିକେ ଆଘାତ ଲାଗିବ ବା ଆଞ୍ଚୁଡ଼ି ହେଇଯିବ ବା ଟିକେ ଟିକେ କ୍ଷଣ, ବିଶେଷ କରି ସର୍ବାଙ୍ଗ ଶରୀର ରକ୍ଷା ପାଇଯିବେ। ବାର କିନ୍ତୁ ହେଉଥିବ ବୁଧବାର, ତାରିଖ ହେଉଥିବ 5, 14, 23, 23 ତାରିଖ, ଏଇ ତାରିଖ ସାଙ୍ଗରେ ଘଟଣା ଘଟୁଥିବ। ମାନେ ଠିକ୍ ପ୍ରାତଃ ସମୟ ନଚେତ ନାହିଁ ସନ୍ଧ୍ୟା ସମୟରେ ଘଟଣା ଘଟୁଥିବ। ଯଦି ଆପଣ କହିବେ ସାର୍ ଆଉ ବୃହସ୍ପତିଙ୍କ କଥା କାହିଁ କହିଲେନି? ହଁ କହୁଛି। ଯଦି ଚତୁର୍ଥ ଗୃହଟି ବୃହସ୍ପତିଙ୍କର, ତେବେ ଧନୁ ଲଗ୍ନ ହେଇଥିବ। ଧନୁ ଲଗ୍ନ ହେଲେ ଆସିଯିବ କେଉଁଠି? ଚତୁର୍ଥ ଧନୁ, ମକର, କୁମ୍ଭ, ମୀନ। କିମ୍ବା ସିଂହ ଲଗ୍ନ, ସିଂହ ତୁଳା ବିଛା, ଆମର କନ୍ୟା ଲଗ୍ନ ହେଲେ କନ୍ୟା, ତୁଳା, ବିଛା, ଧନୁ, କନ୍ୟା ଲଗ୍ନ ହେଇଥିବ। ତେବେ ଚତୁର୍ଥ ଗୃହ ଯଦି ବୃହସ୍ପତିଙ୍କର ହେଇଛି ବା ବୃହସ୍ପତି ଦୃଷ୍ଟି ଅଛନ୍ତି, ଅନ୍ୟ ମନସ୍କତାରେ ଯାନ ଦୁର୍ଘଟଣା ହେଲା, ସେଠି କ'ଣ ହୁଏ? ବୁଧଙ୍କର ପ୍ରଭାବ ହେଲେ ଗୋଟେ ଛୋଟ ପିଲାଟେ ଗୋଟେ ବସି ଆସୁଥିବ, ଆପଣ ବ୍ରେକ୍ ମାରିଦେଲେ ପଡ଼ିଯିବେ। ବୃହସ୍ପତିଙ୍କ ପ୍ରଭାବ ହେଲେ କ'ଣ ହେବ ନା ଆପଣ ଯାଉଛନ୍ତି ଦେବାଳୟ ନିକଟରେ କୌଣସି ଗୋଟେ ବୟସାଧିକ ଲୋକ ପଶି ଆସିଲେ, କି ଅନ୍ୟ ମନସ୍କ ବୃଦ୍ଧା ବ୍ରାହ୍ମଣ କି ପଶି ଆସିଲେ, କି ଗାଈ ପଶି ଆସିଲା, କି ଷଣ୍ଢ ପଶି ଆସିଲା, ଏଇ ଯେଉଁ ଏ ଘଟଣା ଘଟିବ, ବିଶେଷ କରି ସେଇ ନିକଟରେ ମାନେ ଦେବାଳୟ ସ୍ଥାନରେ ବା ମାନେ ମାର୍କେଟ ସ୍ଥାନରେ, ଏଇ ମଧ୍ୟମ ସ୍ଥାନରେ ଘଟଣା ଘଟିଥାଏ। ସେଠି ପୁଷ୍କରିଣୀ ଥିବ ବା ଦେବାଳୟ ମନ୍ଦିର ଥିବ ବା ବିଦ୍ୟାଳୟ ଥିବ, କିନ୍ତୁ ଆଘାତଟି ସେତେ ଗୁରୁତର ହୁଏ ନାହିଁ। ଲାଗିବ କିନ୍ତୁ ଜଙ୍ଘରେ ବା ମାଢ଼ିରେ, ଏ ଦାନ୍ତ ମାଢ଼ିରେ ଲାଗିବ ବା ବେକ ପାଖାପାଖି ଆଘାତ ଲାଗିବ, କି ଭରା ପକାଇଦେବେ, ପାପୁଲି ଲାଗିବ କି ପାଦରେ ଲାଗିବ। ବାର ହେଇଥିବ ଗୁରୁବାର, ତାରିଖ ବିଶେଷ ହୋଇଥାଏ 3, 12, 21, 23 ତାରିଖ। ଆଚ୍ଛା, ଶୁକ୍ର ଯଦି ଚତୁର୍ଥ ଘରେ ଅଛନ୍ତି ବା ଚତୁର୍ଥ ଦୃଷ୍ଟି ଦେଉଛନ୍ତି ବା ଶୁକ୍ର ନକ୍ଷତ୍ର ଅଛନ୍ତି, ଘଟଣା ଘଟିବ ସମ୍ୟକ। ବହୁତ କେତେ ଦେଖାଯାଇଛି, ଯାହା ମୁଁ ଶାସ୍ତ୍ର ସିଦ୍ଧାନ୍ତ ଅଧ୍ୟୟନ ଅଧ୍ୟାପନ କରିଛି। ସେଇ ଶୁକ୍ରବାର ସଂଯୋଗରେ ତାରିଖ 6, 15, 24 ତାରିଖ ସଂଯୋଗ ଘଟିବ। ରାତ୍ରରେ ବେଶୀ ଘଟିଥାଏ। ଦେବାଳୟ, ବିଦ୍ୟାଳୟ, ଆପଣ ଗୋଟେ କୌଣସି ସତ୍ସଙ୍ଗ କରିକି ଆସୁଥିବେ କି ସତ୍ସଙ୍ଗକୁ ଯାଉଥିବେ କି ଦେବ ମନ୍ଦିର ଦର୍ଶନ କରି ଆସୁଥିବେ କି ଦେବ ମନ୍ଦିର ଦର୍ଶନ କରି ଯାଉଥିବେ କି ବିଦ୍ୟାଳୟକୁ ଯାଉଥିବେ କି ବିଦ୍ୟାଳୟକୁ ଆସୁଥିବେ, ଏଇ ସବୁ ଘଟଣା ଘଟେ। କହିଲି ସେ ଆଘାତଟି ବିଶେଷ କରି ଲାଗେ କ'ଣ ମାନେ ଚକ୍ଷୁ ପାଖାପାଖିରେ ଦେଖିଥିବେ ଦୁର୍ଘଟଣା ହେଇଥିବ ଚକ୍ଷୁ ପାଖାପାଖିରେ। ଶୁକ୍ରଙ୍କର ଅଙ୍ଗ ଚକ୍ଷୁ ବା ନିର୍ମାଙ୍ଗ ଅର୍ଶ ମଳକର୍ଣ୍ଣ ମଳ ଦ୍ୱାରା ମାଡ଼ ହେଇଗଲା, ମଳଦ୍ୱାରା କି ଲିଙ୍ଗ ପାଖରେ ମାଡ଼ ହେଇଗଲା, କିନ୍ତୁ ସମ୍ୟକ ଶୁଭ ହେଉଥିବ। ତେଣୁ ସୁଗ୍ରହଙ୍କର ବଳାବଳ ନେଇ ଘଟଣାଟି ଘଟୁଥାଏ। କିନ୍ତୁ ବେଶୀ ଦୁର୍ଘଟଣା ହୁଏ ଚତୁର୍ଥ ଗୃହରେ ଶନି, ମଙ୍ଗଳ, କେତୁ। ଏଠି ହେଉଛି ଭୟଙ୍କର ଦୁର୍ଘଟଣା ହୁଏ, ମାନେ ଅଙ୍ଗଚ୍ୟୁତ ହୋଇଯାଏ। ବୁଝି ହେଉଛି କଥା? ଦେଖିଲେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେଠି କ'ଣ କରିବେ ଆପଣ? ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଲେ ସେଠି କ'ଣ ଲଗ୍ନାଧିପତି ବଳନା କରିବେ ଆଉ ଚତୁରାଧିପତି ବଳନା କରିବେ? ତାହେଲେ କ'ଣ କରିବେ? ଧରାଯାଉ ଲଗ୍ନାଧିପତି ବଳନା କରିପାରିଲେନି କି ବେଳେବେଳେ ଦେଖାଯାଏ ଯେ ବହୁ ଜାତକ ବିଚାର କଲେ ଲଗ୍ନାଧିପତି ଅଲଗା ହେଇଥିବ, ଚତୁରାଧିପତି ମଧ୍ୟ ଅଲଗା ହେଇଥିବ ଏବଂ ଦଶା ଚାଲୁଥିବ ଅଲଗା। ବୁଝୁଛୁ କଥାଟି? ସବୁ କ୍ଷେତ୍ରରେ ଲଗ୍ନାଧିପତି ଚତୁରାଧିପତି ଅଲଗା ହେଇଥାଏ। ଯେଉଁ ଦଶାଟି ଚାଲୁଥିବ, ସେ ଲଗ୍ନ ପାଇଁ ମିତ୍ର ହେଲା, ତା ଚତୁର୍ଥ ପାଇଁ ଶତ୍ରୁ ହେଇଥିବ। ତାହେଲେ ସେ ସ୍ଥାନରେ ଆମେ କ'ଣ ପ୍ରତିକାର କରିବା? ଗୋଟିଏ ପ୍ରତିକାର କରିବା, ସବୁବେଳେ ହିଁ ପାଇବା। ଦେଖିଲେ ବାରମ୍ବାର ଦୁର୍ଘଟଣା ହେଉଛନ୍ତି, ମଙ୍ଗଳଙ୍କ ଜନିତ ଦୁର୍ଘଟଣା ହୁଏ। ଖାଲି ମଙ୍ଗଳ ହେଲା ପୃଥିବୀ ତତ୍ତ୍ୱ, ସେ ଖାଲି ରକ୍ତ ପଡ଼ିବ ପୃଥିବୀ ଉପରେ, ଆପଣ ହାତ ଛିଣ୍ଡିଲା, ସେ ବାହୁ ଛିଣ୍ଡିଲା, ଖଣ୍ଡ ଆଣ୍ଠୁ ଅଗ ଛିଣ୍ଡିବ, ଏଇଆ ଶନି ଦୁର୍ଘଟଣା। ସେଠି ପ୍ରତିକାର କ'ଣ କରିବେ? ବୃହସ୍ପତିଙ୍କର ପ୍ରତିକାର କରିବେ। କାହିଁକି ନା ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁ ଗ୍ରହଙ୍କ ମଧ୍ୟରେ ବଳାଷ୍ଠ, ମାନେ ବଳିଷ୍ଠ ବାର ଗୁରୁମାନ୍ୟ। ପୋଖରାଜ ଧାରଣ କରିପାରନ୍ତି କିମ୍ବା ଗାଡ଼ିରେ କଲରଟାକୁ ହଳଦିଆ କରିପାରନ୍ତି, ବୁଝିପାରିଲେ? ରଙ୍ଗ ଚେଞ୍ଜ କରିଦେବେ କିମ୍ବା ଗାଡ଼ିରେ ଗୋଟେ ହଳଦିଆ ସୂତା ବାନ୍ଧିବେ। ଗୁରୁବାର ଦିନ ଗାଡ଼ିକି ମାଆଙ୍କ ମନ୍ଦିରରେ ପୂଜା କରୁଥିବେ, ହଳଦିଆ କଲର କପଡ଼ାଟେ ବାନ୍ଧିଥିବେ, ହଳଦୀ ଟିକେ ଓଙ୍କାର ଲେଖିଥିବେ ବା ସ୍ୱସ୍ତି ଚିହ୍ନ ହଳଦୀରେ କରିଥିବେ, ହଳଦୀ ରଙ୍ଗରେ ଗୋଟେ କରିଥିବେ। ଏହା କରିବା ଦ୍ୱାରା କ'ଣ ହୁଏ ନା ଗାଡ଼ିରେ ଯଦି ହେବ ଯଦି ବ୍ରହ୍ମଯଷ୍ଟି ମୂଳ ବାନ୍ଧି ଦେଇପାରିବେ ଗୁରୁବାର ଦିନ। ଏହା କରିବା ଦ୍ୱାରା ଦେଖିବେ ଆପଣ ଯେଉଁ ଦୁର୍ଘଟଣା ବାରମ୍ବାର ହେଉଥିଲା, ଅନୁଭବ କରୁଥିଲେ, ସେଇ ଦୁର୍ଘଟଣା କମିଯିବ।
କାହିଁକି ନା ଆମେ ବୃହସ୍ପତି ବା ଗୁରୁ ଗ୍ରହଙ୍କର ଶରଣାପନ୍ନ ହେଲେ, ଗୁରୁଙ୍କ ପାଇଁ ଆମେ ଶରଣ ପାଳନ ବାରଣ ଧାରଣ କଲେ, ଆଉ ଗୁରୁବାର ଆମିଷ ଖାଇବେନି। ବ୍ରାହ୍ମଣ ଦେଖିଲେ ପ୍ରଣାମ କରୁଥିବେ, କାହିଁକିନା ଆପଣ ନତମସ୍ତକ ହେଲେ ଦେଖିବେ ବହୁ ସ୍ଥାନରେ ଯାନ ଦୁର୍ଘଟଣା ରକ୍ଷା ପାଇଯିବେ। କାହିଁକିନା ଦେଖାଯାଇଛି, ଯେତେ ମାରକ ଦଶା ଥିଲେ, ମୃତ୍ୟୁପଥ ପୀଡ଼ା ଥିଲେ, ଯଦି ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ତେବେ ମୃତ୍ୟୁପଥରୁ ଆପଣ ରକ୍ଷା ପାଇଯାଉଛନ୍ତି। ତେଣୁକରି ସେ ସ୍ଥାନରେ ଆମେ କେତେ ବିଚାର କରିବା? ପ୍ରତ୍ୟେକ ଦଶା ଆସି ଚତୁରାଧିପତି ଆଜ୍ଞା କେଉଁ ଗ୍ରହ ଜନିତ ପୀଡ଼ା ପାଉଛନ୍ତି? ଆପଣଙ୍କ ଚତୁର୍ଗରେ ତିନୋଟି ଗ୍ରହ ଅଛନ୍ତି। ଏଇଠି କୋଶ୍ଚିନ୍ ମୁଁ କହୁଛି, ଉତ୍ତରଟା ବୁଝିପାରିବେ। ମଙ୍ଗଳ ଅଛନ୍ତି, ଶନି ଅଛନ୍ତି, କେତୁ ଅଛନ୍ତି। ଏଠି କ'ଣ ପ୍ରତିକାର କରିବେ? ମଙ୍ଗଳ ଅଛନ୍ତି, ଶନି ଅଛନ୍ତି, କେତୁ ଅଛନ୍ତି, ରାହୁ ଦଶାଟି ଚାଲୁଅଛି, କାରଣ ସବୁ ଜାଗା ପାପ ଦଶା ଚାଲିଲା। ବୁଝିପାରୁଛନ୍ତି ମୋ କଥା? ସେ ଘରଟି ଧରାଯିବ ସେଇ ମେଷ କିମ୍ବା ବିଛା, କର୍କଟ କିମ୍ବା ସିଂହ, ମକର କିମ୍ବା କୁମ୍ଭ ଘର ଏଇ ଚତୁର୍ଘରେ କ'ଣ କରିବେ ସେଠି ପ୍ରତିକାର? ସେ କେଉଁ ଗ୍ରହର ପ୍ରତିକାର ଦଶା ପାଇଁ କରିବେ ନା ଚତୁର୍ଘରେ ତିନୋଟି ଗ୍ରହ ଅଛନ୍ତି, ସେଠି କରିବେନି। ଯେଉଁଠି ପ୍ରତିକାରର ମାଧ୍ୟମ ବା ମାର୍ଗ ଜଣାଯାଏ ନାହିଁ, ସେଠି ଗୁରୁଙ୍କର ଶରଣାପନ୍ନ ହୋଇଥାଏ। ଗ୍ରହମଣ୍ଡଳୀ ବିଚାର କ୍ଷେତ୍ରରେ ହଳଦୀ ତିଳ ଟୀକା ଟିକେ ଲଗେଇବେ, ହଳଦୀ ଖଣ୍ଡେ ପାଖରେ ବାନ୍ଧି ଯାଉଥିବେ, ଯୁଆଡ଼େ ଅନୁକୂଳ କରି ଯାଉଥିବେ, ହଳଦିଆ ଢାଗା ଟିକେ ଆପଣ ବାନ୍ଧିବେ, କିମ୍ବା ବ୍ରହ୍ମଯଷ୍ଟି ମୂଳ ଧାରଣ କରି ଯାନରେ ବାନ୍ଧିଲେ କି ହଳଦିଆ ସ୍ୱସ୍ତି ଚିହ୍ନରେ କରିଦେଲେ, ଗୁରୁବାର ଗାଡ଼ିଟେ ଆଣି ପୂଜା କରୁଥିବେ, ୟା ଦ୍ୱାରା ଦୁର୍ଘଟଣାରୁ ଆପଣ ବହୁତ ବର୍ତ୍ତି ଯାଆନ୍ତି। ଗାଡ଼ି ଯେଉଁ ଗାଡ଼ି ଦ୍ୱାରା ଦେଖିଲେ ବାରମ୍ବାର ଦୁର୍ଘଟଣା ହେଲେ, କଲର୍ ଥେରାପିରେ ବା ରଙ୍ଗ ଚିକିତ୍ସାରେ ଆପଣ ସୁଟେବଲ୍ କରୁନାହିଁ, ଆପଣ ଜାଣିଲେ ନାହିଁ ମୋତେ ଗାଡ଼ି ଚଲାଇବା ତ ମୋର ମନରେ ଭୟ ଅଛି, ସାଙ୍ଗେ ସାଙ୍ଗେ ହଳଦିଆ କଲର୍ କରିଦେଲେ ବହୁତ ଭଲ ହେବ। ପୁରା କ୍ଲିୟର ବୁଝିଗଲେ ଦର୍ଶକ ବନ୍ଧୁ? ଇଏ ଥିଲା ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ମନ ଭିତରେ ପ୍ରଶ୍ନ। ମୋତେ ବହୁତ ବନ୍ଧୁ ମୋ ପାଖକୁ ଆସନ୍ତି, ବାରମ୍ବାର ପ୍ରଶ୍ନ ପଚାରନ୍ତି। ମୁଁ ସେକୁ ଆଧାର କରି କହିଥିଲି ଗୋଟେ ୟୁଟ୍ୟୁବ୍ ଭିଡ଼ିଓଟେ କରିବି। ଏହା କେତେ ଦୂର ରୁଚିବନ୍ତ ହୋଇପାରୁଛି ମୁଁ ତ ଜାଣିନାହିଁ। ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର ସହିତ ସେଇ ଭଲ ପାଇବାକୁ ଆଧାର କରି ମତାମତ ମୋତେ ପ୍ରଦାନ କରୁଥିବେ। ତେବେ ରହୁଅଛି ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।